ପୁରୀ ପୌରପାଳିକା ମଶା ଧୁଆଁ ଏବଂ ତେଲ ନ ପକାଇବାରୁ ଅଫିସ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ତରଫରୁ ଆନ୍ଦୋଳନ ହୋଇଛି। ଗତବର୍ଷ ଆପ୍ ତରଫରୁ ମଶାରୀ ଘୋଡ଼ି ହୋଇ ଆନ୍ଦୋଳନ ହୋଇଥିବା ବେଳେ ଏ ବର୍ଷ ଧୂପଦାନୀରେ କତା ଆଉ ଝୁଣା ଧୂଆଁ ବୁଲେଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଆମ୍ ଆଦମୀ ପାର୍ଟି। ଗତବର୍ଷ ମଶା ତେଲ ନଥିଲା କହି ପୌରପାଳିକା ଚୁପ୍ ଥିଲା। ଏଥର ପୁଣି ମଶା ପୁରୀରେ ବଢ଼ିବାରେ ଲାଗିଛି। ଦିନରାତି କାମୁଡ଼ୁଛନ୍ତି ମଶା, କିନ୍ତୁ ପୁରୀ ପୌରପାଳିକା ଅଧିକାରୀ କାହିଁକି ଚୁପ୍ ଅଛନ୍ତି ଆଉ ମଶା ତେଲ ଧୂଆଁ କେବେ ବୁଲିବ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି।
ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ପୁରୀ ଆପ୍। ଆଜି ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏ ବର୍ଷ ନୁହଁ, ପୂର୍ବ ବର୍ଷ ମଧ୍ୟ ଆମେ ଏମିତି କାର୍ଯ୍ୟକ୍ରମ କରିଥିଲୁ। ଏ ଅଥରବା ମ୍ୟୁନିସିପାଲିଟି ପୂର୍ବ ବର୍ଷ ମଧ୍ୟ ପୁରୀରେ କୌଣସି ପ୍ରକାର ମଶା ପାଇଁ ପଦକ୍ଷେପ ନେଇନଥିଲା। ଗତ ବର୍ଷ ଆମେ ମଶାରୀ ଟାଣିକିରି ବସିଥିଲୁ, ଆଉ ଏ ବର୍ଷ ଆମକୁ ପଡ଼ିଲା ଏଥର ଆମେ ଝୁଣା ଏବଂ କତା ଦେଇକି, ଧୂଆଁ ଦେଇକି ଆହ୍ୱାନ କରୁଛୁ, ଆରେ ବାବୁ, ତୁ ଏସି ରୁମ ଟିକେ ବାହାରକୁ ବାହାର ଆଉ ପୁରୀବାସୀଙ୍କ ଦୁଃଖ ବୁଝ। ପ୍ରତି ବର୍ଷ କଣ ଆମେ ଏମିତି ପାଖରେ ଆନ୍ଦୋଳନ କରୁଛୁ, ତମ ଆଖି ଖୋଲିବନି? ଏଇଠି ପୁରୀ ପ୍ରାୟତଃ 5 ଉର୍ଦ୍ଧ୍ୱ ହୋଟେଲ ଅଛି, ଏତେ ଘର ଅଛି, ଏତେ ଟ୍ୟାକ୍ସ ନଉଛ, କରୁଛ କଣ ତମେ? ଯଦି ତମେ କିଛି କରିପାରିବ, ଛାଡ଼ି ଦିଅ ନା। ପୁରୀରେ ମୁଁ ତମେ ନିର୍ବାଚନ କରିବନି, ତମେ ପୁରୀ ଏଇଠି ଅଧିକାରୀ ଏସି ଭିତରେ ବସିକି ହାକିମ କରିବ, ଲୋକଙ୍କ କଥା ବୁଝିବ କିଏ? ତ ଆମ୍ ଆଦମୀ ପାର୍ଟି ଆଜି ଅଭିନୟ ପ୍ରାୟ ସେଠି ଆସିଛି। ଏଠି ଆମେ ଝୁଣା ଧୂପ ଦେଇକି ତାକୁ ଆମେ ଗୋଟେ ପ୍ରକାର ଧୂଆଁ ବି ଦଉଛୁ ମଶା ରକ୍ଷା କରିବା ପାଇଁ, ଆଉ ଗୋଟେ ଆହ୍ୱାନ ବି କରୁଛୁ, ବାବୁମାନେ ସେ ଏସି ଭିତରୁ ବାହାରି ଆସ, ଆସିକି ଟିକେ ଦାଣ୍ଡକୁ ଦେଖ। ଦିନ ଦୁଇ ପରେ ମଶା ଆମକୁ ଚରି ଯାଉଛନ୍ତି, କାଲିକି ମ୍ୟାଲେରିଆ ହବ, ଯାହା ହବ, ସେଥିପାଇଁ ତମେ ଦାୟୀ ରହିବ ନାହିଁ। କାରଣ ପୁରୀ ମେଡିକାଲ ମଧ୍ୟ ସକ୍ଷମ ନୁହଁ ଅଧିକ ରୋଗୀ ରଖିବା ପାଇଁ। ତ ଦୟାକରି ତମେ ମଶା ଧୂପ ଧୂଆଁ ଟିକେ ବୁଲାଅ, ପୁରୀ ଲୋକଙ୍କୁ ଟିକେ ବଞ୍ଚାଅ ଏଇ ଇଏରୁ। କାହିଁକି ତା ଭିତରେ ବସିକି ଅଛ? ଏତେ ଏତେ ଟଙ୍କା ଦରମା ନଉଛ, ପଇସା କଣ କରୁଛ? ତମକୁ କଣ ତାକୁ ନିଅଣ୍ଟ ପଡ଼ିଲାଣି? ତ ମୁଁ ଆଜି ଆମ୍ ଆଦମୀ ପାର୍ଟି ଆମେ ଆହ୍ୱାନ କରିଛୁ ଏବଂ ଅପିଲ ମଧ୍ୟ କରୁଛୁ, ଯଦି ତମେ ଏମିତି ପ୍ରତିବର୍ଷ ବାଧ୍ୟ କରିବ, ଏ ବର୍ଷ ଆଜି ଏବେ ଦେଲୁ ଧୂଆଁ, ଆମେ ଲକ୍ଷ୍ୟ କରିଛୁ 5-10 ଦିନ, ଯଦି ତମେ କିଛି ନ କର, ଏ ଧୂଆଁଟା ଆଜ୍ଞା ଆପଣଙ୍କ ପାଖରେ ଚାମ୍ବର ପାଖରେ ଧରି ବସିବୁ। ତ ପ୍ରସ୍ତୁତ ଅଛନ୍ତି ତାହେଲେ ରୁହନ୍ତୁ, ସେ ଏସି ଭିତରେ ବସିକି ମିଟିଂ କର। ଯଦି ନା ତ ଦାଣ୍ଡକୁ ଓହ୍ଲାନ୍ତୁ, ପ୍ରତିକାର କର।
ଏବେ ବି ପ୍ରାୟ ସବୁ ନଳା ମୁକୁଳା ପଡ଼ିଛି। ପ୍ରାୟ ନାଳ ବର୍ଷ ବର୍ଷ ଧରି ସଫା ହେଉନି। ମଶା ଏପରି ବଢ଼ିଛନ୍ତି ଯେ ରାସ୍ତାରେ ବି ଛିଡ଼ା ହେଇ ହେଉନି। ଘରେ ମଶାରୀ କି ମଶା ଧୂପ ଲଗେଇଦେବୁ, କିନ୍ତୁ ରାସ୍ତାଘାଟରେ କ'ଣ ଲୋକ ମଶା ଧୂପ ଧରି ବୁଲିବେ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟି, ପୁରୀ।
କ'ଣ ଆଜି କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ପୁରୀ ସହରରେ ବର୍ତ୍ତମାନ ପାଇଁକା ପୌରପାଳିକାର ଅଧିକ ମାନେ ଯେଉଁ ଜନପ୍ରତିନିଧି ଯେହେତୁ ନାହାନ୍ତି, ତ ସରକାର ନିଜ ହାତରେ ପୌରପାଳିକାକୁ ରଖିଛନ୍ତି। ବର୍ତ୍ତମାନ ଏଭଳି ଆମେ ପରିସ୍ଥିତି ଦେଖିଲୁଣୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମଶା ତେଲ ଆଉ ପଡ଼ୁନି, ସେ କୁଆଡ଼େ ଯାଉଛି, କ'ଣ ହେଉଛି, ଡ୍ରେନ୍ଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ପୁରା ଘର ଦ୍ୱାର ସବୁ ଜାଗାରେ ମଶାମୟ। ମାନେ ମୁଁ ନିଜେ ଫିଲ୍ କରୁଛି ଯେ ଯଦି ଆମ ଘର ପରିସ୍ଥିତି ଯଦି ଏମିତି ଭାବରେ ମଶା ହୁଏ, ପ୍ରତିଦିନ ସ୍ତ୍ରୀ ମାନେ ଖାଲି କ'ଣ ଅଛନ୍ତି ଖାଲି ଘରେ ହେଲା ମଶା ମାରିବାକୁ, ଆଉ ପୁରୁଷମାନେ ଅଛନ୍ତି ଖାଲି କ'ଣ ଖାଲି ମଶା ମାରିବେ ବୋଲି? ତୁମର କିଛି ଅଧିକାରୀ, ତୁମର କିଛି ଦାୟିତ୍ୱ ନାହିଁ? ମଶାର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି, ତାପରେ ଯେଉଁ ରୋଗ ବେମାରୀ ହେବ ତା ପାଇଁ ଗଲା ଦାୟୀ ହେଲା କିଏ ରହିବ? ଆମେ ଗଲା ଥରକ ଗୋଟେ ମଶାରୀ ଅଭିଯାନ କରିଥିଲୁ, ଭାଇ ତୁମେ ମଶାରୀ ଦେଖ, ଏଇଟା ସବୁ କର, ସେତକ ବି ଗଲାନି। ଆଜି ସେସବୁ କ'ଣ କଲୁ, ବାଧ୍ୟ ହେଇକି ଆଜି ହେଲା ଝୁଣାରେ ଆଜି ହେଲା ଅଧିକାରୀଙ୍କୁ ଜଣେଇଲୁ ଯେ ଏଇ ଝୁଣା ଲଗେଇ ଆମେ କ'ଣ ଆପଣଙ୍କ ଦୁଆର ମୁହଁକୁ ଆସିଛୁ। ଏହାପରେ ଅନୁରୋଧ, ଦୟାକରି ଆପଣ ହେଲା ଯାଇ ସେ ଯେଉଁ ହେଲା ମଶା ତେଲ ଯାହା ରଖିଛନ୍ତି ତାକୁ ପ୍ରତ୍ୟେକଟି ୱାର୍ଡ଼ରେ ସବୁ ଜାଗାରେ ପକାନ୍ତୁ, ନହେଲେ ମଶା ବେମାରୀ ଜନିତ ବେମାରୀ ଏତେ ପରିମାଣରେ ହେବ ଯେ ପୁରୀ ସହରର ଅଧାରୁ ଉର୍ଦ୍ଧ୍ୱ ଲୋକ ଯଦି ହସ୍ପିଟାଲରେ ପଡ଼ିବେ, ତାପରେ କ'ଣ ତାର ପଇସା କିଏ ଦେବ? ମ୍ୟୁନିସିପାଲିଟି ଅଧିକାରୀ ଦେବେ କି? ସ୍ୱାସ୍ଥ୍ୟ ଅଧିକାରୀ ଦେବେ କି? କିଏ ଦେବ ସେ ପଇସା? ତେଣୁକରି ଆମେ ଅନୁରୋଧ କରୁଛୁ, ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି, ଆଜିର ଏଇ ଯେଉଁ ଅଭିନବ ପ୍ରୟାସ ହେଲା, ଆପଣମାନେ ତାର ମୂଲ୍ୟକୁ ତାର ବୁଝନ୍ତୁ ଓ ସମସ୍ତ ଯେଉଁ ଯାହା ବି ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦିଆଯାଇଛି ମଶା ତେଲଠାରୁ ଆରମ୍ଭ କରି ରାସାୟନିକ ଦ୍ରବ୍ୟ ପର୍ଯ୍ୟନ୍ତ, ତାହା ଆପଣ ୟୁଜ୍ କରନ୍ତୁ ଆଉ ସବୁ ଜାଗାରେ ବର୍ତ୍ତମାନ ମଶା ନିରାକରଣ କେମିତି ଭାବରେ ହେବ। ଜୟ ଜଗନ୍ନାଥ।
ଏ ବର୍ଷ ମଶା ଧୂଆଁ ପୌରପାଳିକା ଅଫିସ ସମ୍ମୁଖରେ ହେଲା। ଯଦି ତୁରନ୍ତ ସମାଧାନ ନ ହୁଏ, ତେବେ ଅଧିକାରୀଙ୍କ ଅଫିସ ରୁମ୍ ଆଗରେ ଝୁଣା ଧୂଆଁ ଦିଆଯିବ ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ପୁରୀରେ 500 ଉପରେ ହୋଟେଲ, ଏତେ ଘରୁ ଖଜଣା ଆଦାୟ ହେଉଛି। ପର୍ଯ୍ୟଟନସ୍ଥଳୀ ଏବଂ ଧାର୍ମିକ ସ୍ଥଳୀ ଯୋଗୁଁ ବିଭିନ୍ନ ଉପାୟରେ ଟଙ୍କା ନେଉଛି ପୌରପାଳିକା। ତେବେ ପୁରୀ ପୌରପାଳିକାକୁ କେମିତି ନିଅଣ୍ଟ ହେଉଛି ଯେ ସାମାନ୍ୟ ମଶାକୁ କମ୍ କରିପାରୁନି, ଆମକୁ ପ୍ରତିବର୍ଷ ଆନ୍ଦୋଳନ କରିବାକୁ ପଡୁଛି ବୋଲି ଜିଲ୍ଲା ମୁଖପାତ୍ର ଅନିଲ କୁମାର ସେନାପତି ପ୍ରଶ୍ନ କରିଛନ୍ତି। ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ କତା ଝୁଣା ଧୂଆଁ ଦେଇ ହାତ ଯୋଡ଼ି ଅଫିସ ସମ୍ମୁଖରେ ନିବେଦନ କରିଛନ୍ତି ଯେ ଜଲ୍ଦି ଏହାର ସମାଧାନ କରାଯାଉ। ଏହାପରେ ପୌରପାଳିକା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଆପ୍ର କାର୍ଯ୍ୟକର୍ତ୍ତାଙ୍କୁ ଡାକି ଏବଂ ମ୍ୟୁନିସିପାଲିଟି ମେଡିକାଲ ଅଫିସରଙ୍କୁ ଡାକି ଆଲୋଚନା କରିଥିଲେ। ମଙ୍ଗଳବାର ଠାରୁ ମଶା ଧୂଆଁ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଥାଶୀଘ୍ର ମଶା କାମୁଡ଼ାରୁ ପୁରୀବାସୀଙ୍କୁ ରକ୍ଷା କରିବାକୁ ଉପାୟ କାଢ଼ିବାକୁ ଆପ୍ ତରଫରୁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ ସମେତ ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। Bureau report, Sunstar TV.